ଚାଲ।
ଆସୁନି ଭାଇ, ଲାଇଭ୍ ମାଇଲ।
ଆର ଗଲାଣି।
4 ଦିନର ଆମର ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ଏଥିରେ ନନ୍ଦନକାନନର 5-6 ଜଣର ଗୋଟେ ଟିମ୍ ଆସିଥିଲେ, ବିଶେଷଜ୍ଞ ଦଳମାନେ, ଏବଂ ଆଠଗଡ଼, ଖୁଣ୍ଟୁଣି ଏବଂ ନରସିଂହପୁର ୱେଷ୍ଟ ଇଷ୍ଟ ରେଞ୍ଜ ଏବଂ ସମସ୍ତ କର୍ମଚାରୀ ଏବଂ ଆମର ନରସିଂହପୁରର ଫିସରୀ ଯେଉଁ ମାନେ ଆମର ମାଛ ଧରାଳିମାନେ ମଧ୍ୟ ସେଥିରେ ନିୟୋଜିତ ହେଇଥିଲେ। ଆଜି ତାର ପରିସମାପ୍ତି ହେଇଛି। ଆମେ କୃତକାର୍ଯ୍ୟ ହେଇଛୁ ରେସ୍କ୍ୟୁ ଅପରେସନରେ। ଏଇଟା ଆମେ ଯେଉଁ ରେସ୍କ୍ୟୁ ତାକୁ କଲୁ, ତାର କାରଣ ହେଉଛି ତା ମୁହଁରେ ଯେଉଁ ନେଳିର ନାଇଲନ୍ ଜାଲ ଗୁଡ଼େଇ ହେଇଯାଇଥିଲା, ଯାହାଫଳରେ ସେ ଖାଇବା ପିଇବାରେ ଅସୁବିଧା ହେଉଥିଲା।
ଆଚ୍ଛା, ବର୍ତ୍ତମାନ କହିପାରିବେ କି କୁମ୍ଭୀରଟି ପୁରା ସୁରକ୍ଷିତ ଅଛି?
ବର୍ତ୍ତମାନ ହଁ, ତା ସ୍ୱାସ୍ଥ୍ୟ ଅବସ୍ଥା ଆମେ ଦେଖିଲୁ, ସେ ବହୁତ ଭଲ ଅଛି, ନର୍ମାଲ କଣ୍ଡିସନରେ ଅଛି। ସେ ନର୍ମାଲ ଲାଇଫ୍ ତାର ମେଣ୍ଟେନ୍ କରିପାରିବ ନଦୀ ଜଳ ଭିତରେ ଏବଂ ତାର କିଛି ଅସୁବିଧା ହେବ
ସାର୍, ଏବେ ପାଖାପାଖି ଅଞ୍ଚଳରେ ରହିଲେ ଲୋକମାନଙ୍କ ପାଇଁ ବିପଦପୂର୍ଣ୍ଣ ନୁହେଁ?
ନାଇଁ, ଏହା ଲୋକମାନଙ୍କର କିଛି କ୍ଷତି କରିବ ନାହିଁ କି ମାନେ ନାବିକମାନେ କିଛି କ୍ଷତି କରିବନି କି ମାଛ ଧରା କିଛି କ୍ଷତି କରିବନି। କିନ୍ତୁ ଆମର ଟିକେ ସତର୍କତାର ସହିତ ନଦୀ ମଧ୍ୟକୁ ଯିବାକୁ ପଡ଼ିବ ଯେ ମାଛ ଧରାଳିମାନେ କୁହାହେବ ଯେ ତା ଉପରକୁ କିଛି ଜାଲ ଫାଲ ପକାଇବେ ନାହିଁ ଏବଂ ସେ କିଛି ଲୋକମାନେ କିଛି କ୍ଷତି କରିବ ନାହିଁ। ସେ କେବେ କାମୁଡ଼ା କାମୁଡ଼ି କରେନି, ବହୁତ ନିରୀହ ଜନ୍ତୁ ଏବଂ ସେ ଲୋକ ଦେଖିଲେ ଦୂରରୁ ଦେଖିଲେ ସେ ପଳେଇଯାଏ।
ସେ ଦେଖନ୍ତୁ, ତା ଦିନ GPS ମଧ୍ୟ ଲାଗିଛି। ଏମିତି କେତେଟି କୁମ୍ଭୀର ମଧ୍ୟରେ GPS ଲାଗିଛି?
ଏ ଚାରୋଟି କୁମ୍ଭୀର ବର୍ତ୍ତମାନ ମୋ ଜାଣିବାରେ ଏଇ ଯେଉଁ ସାତକୋଶିଆ ଯେଉଁ ଛଡ଼ା ହେଇଛି, ଚାରିଟା ଯେଉଁ ଅଛି, ତା ଦେହରେ ରେଡ଼ିଓ କଲାର ଯେଉଁ ମାଇକ୍ରୋଚିପ୍ସ ଲାଗିଛି ତାଙ୍କର ଗତିବିଧି ଜାଣିବା ପାଇଁ।
କେଉଁ କେଉଁ ସ୍ଥାନ କେଉଁ କେଉଁ ସ୍ଥାନରେ ଅଛନ୍ତି?
ବର୍ତ୍ତମାନ ଆମର ଡିମିରିଆ ପାଖରେ, ନରସିଂହପୁର ୱେଷ୍ଟ ରେଞ୍ଜ ଡିମିରିଆ ପାଖରେ ଗୋଟେ ଅଛି, ଆଉ ଗୋଟେ ଭଗିପୁର ପାଖରେ ଅଛି, ଆଉ ଗୋଟେ ପଳେଇଲାଣି, ପ୍ରାୟ ସାତକୋଶିଆ ପାଖକୁ ପଳେଇଲାଣି। ଆଉ ଏଇଟା କୌଣସି ଦୈବାତ କେମିତି ମୁଣ୍ଡଳି ପାଖକୁ ଖସି ଆସିଥିଲା, ତାକୁ ଆମେ ବର୍ତ୍ତମାନ ରେସ୍କ୍ୟୁ କଲୁ। ବର୍ତ୍ତମାନ ସେ ମହାନଦୀରେ ରହିବ, କିଛି ଅସୁବିଧା ହେବ ନାହିଁ।
ଠିକ୍।
Thank you sir.
କୁମ୍ଭୀର ଧରିଲେ, କେତେ କଷ୍ଟ ଥିଲା ଆପଣଙ୍କ ଧରିବା ପାଇଁ?
ବହୁତ କଷ୍ଟ ହେଇଛି।
କେତେ ଜଣ ଥିଲେ?
8-10 ଜଣ ଥିଲୁ।
କେମିତି କ'ଣ ଧରା ପଡ଼ିଲା?
ଧରିଲା, ଜାଲ ଦୁଇଥର ମେଲିଲୁ, ଜାଲ ଦୁଇଥର ମେଲିକି ସୁଆଁରିଆ ଦୁଇଥର ପକେଇଲୁ, ଗୋଟେ ଥର ଫେଲୁଅର୍ ହେଇଗଲୁ। ଆଉ ଗୋଟେ ଥର ଆଜ୍ଞା ବହୁତ କଷ୍ଟରେ ଧରୁଛୁ, ବୁଢ଼ୀକି ପାଇରେ ଦଉଡ଼ି ନେଇକି ତା ତଳେ ବାନ୍ଧି ବହୁତ ପରିଶ୍ରମ କରିକି ତାକୁ ଧରିକି ଆଣିକି ଶୁଖିଲାରେ ପକେଇଥିଲୁ।
ଆଚ୍ଛା, କ'ଣ ଦେଖିବା କେତେ ଆପଣ ତ ଆଗରୁ ମଧ୍ୟ କୁମ୍ଭୀର କାମ କରିଛନ୍ତି।
ଆଗରୁ ମୁଁ ବସଷ୍ଟାଣ୍ଡ ସିଙ୍ଗିବାବୁ ଅମଳରୁ ମୁଁ ସେଠି ରିସର୍ଚ୍ଚ କରିଥିଲି। ଅଣ୍ଡା କଲେକ୍ସନ୍ ମଧ୍ୟପ୍ରଦେଶରୁ ଆସିକି ଅଣ୍ଡା କଲେକ୍ସନ୍ ହେଇଥିଲା। ସେଇ କିନ୍ତୁ ଅଣ୍ଡା ସର୍ଚ୍ଚ କରିକି ବାଲିରେ ପୋତା ହେଇକି ଛୁଆ ଜନ୍ମ ହେଇଥିଲା। ମୁଁ ଛୋଟ ଛୋଟ ମାଛ ଦେଇକି ତାଙ୍କୁ ଜୀବନ ଦାନ ଦେଇଥିଲି, ଶହ ଶହ ହଜାର ହଜାର।
ଏ ପ୍ରକାର କୁମ୍ଭୀର କେତେ ମାନେ ଲୋକମାନଙ୍କ ପ୍ରତି କ'ଣ?
ଲୋକମାନଙ୍କ ପ୍ରତି କୁମ୍ଭୀର ବହୁତ ଛଡ଼ା ହେଇଛି। ଏଣୁ ଇଏ ନନ୍ଦନକାନନରେ ବି କୁମ୍ଭୀର ଆଣିକି ଛାଡ଼ିଥିଲେ।
ଠିକ୍।
ଯୋଡ଼ିଏ ପୁରୁଣା ଘଡ଼ିଆଳ ଥିଲା, ସେ ଘଡ଼ିଆଳ ଆଉ ଦେଖା ଯାଉନାହାନ୍ତି।
ଠିକ୍।
ପ୍ରକାଶ, କେତେ ସମୟ ଲାଗିଲା, କେମିତି ଗଲ ବୁଲି ଧରିବାକୁ?
4 ଘଣ୍ଟା ଲାଗିଲା। ଭାଇମାନେ ଜାଲ ପକେଇବା ପୂର୍ବରୁ ଆମେ ବହୁତ ଖୋଜିଛୁ। ସେ ପକେଇଲା ପରେ ଆମେ ବୁଡ଼ିକିରି ଧରିବା ବସି ବାରମ୍ବାର ଚେଷ୍ଟା କରିବା ପରେ ଧରା ଦେଇନଥିଲା। ଆଉ ଥରେ ବାରମ୍ବାର 5 ଥର ବୁଡ଼ିବା ପୂର୍ବରୁ ଆଚ୍ଛା ଆଉ ଥରେ ଧରା ପଡ଼ିଲା। ଆଉ ଭାଇ ଜଣେ ବାନ୍ଧିଲେ, ତା ପଛରୁ ନାଞ୍ଜରୁ ମୁଁ ଯାଇକି ଧରିଲି। ଆଚ୍ଛା, ଉପରୁ ଉଠିଲା ପରେ ବନ୍ଧା ବନ୍ଧି ହେଲା।
ତମକୁ ଡର ଲାଗିଲା ଭିତରେ ପଶିକି ତାକୁ ଧରିବା ପାଇଁ?
ନାଇଁ ଭାଇ, 4-5 ଜାଗା ଧରିଲେଣି, କିଛି ଡର ନାହିଁ ଆଉ।
ରିସ୍କ ଥିଲା ନା ନାଇଁ? ତମ ଜୀବନ ପ୍ରତି ବିପଦ ଥିଲା?
ରିସ୍କ ଅଛି ଭାଇ, ରିସ୍କ ସବୁଆଡ଼େ ଦେଖିକି ଆଉ ନିଜ ଜୀବନ ବଞ୍ଚେଇ ତା ଜୀବନ ବଞ୍ଚେଇ।
ଆଚ୍ଛା, ପାଣି ଭିତରେ ସେ ଏତେ ପାଣି ଭିତରେ କେମିତି ଜାଣିପାରିଲ ଏଇଠି ଅଛି ବୋଲି? ତମେ ତ ବହୁତ ସମୟ ଧରି ଖୋଜୁଥିଲ, ମିଳୁନଥିଲା, କେମିତି ଜାଣିପାରିଲ ସେଇଠି?
15 ମିନିଟ୍ ଥରେ ଯାହା ବୋଲି ସେ ବାହାରିବ ସେ।
ଦେଖାଗଲା?
ଆଜ୍ଞା, 15 ମିନିଟ୍ ଯାହା ହେଲେ ବାହାରିବ କି ଅଧଘଣ୍ଟା ବାହାରି, ତା ଯୋଉଠି ବାହାରେ ସେଇ ଦେଖିକି ଜାଲ ପକେଇବା।
ଦେଖାଗଲା ପରେ ଜାଲ ପକେଇଲ।